ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ରେଗୁଲାରରେ 3,76,535, ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ଅଛନ୍ତି। ରାଜ୍ୟର 211ଟି ପରୀକ୍ଷା ହବ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ମୋଟ 1364ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। କପି ରୋକିବା ସହିତ ନକଲମୁକ୍ତ ପରୀକ୍ଷା ପାଇଁ 5ଟି ସ୍ତରରେ 102ଟି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ରେ 24x7 live ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଖୋଲିଲା କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କୌଣସି ଅଭିଯୋଗ ଥିଲେ 06742303003 ନମ୍ବରରେ ଫୋନ୍ କରିବାକୁ କୁହାଯାଇଛି। ଆସନ୍ତାକାଲିଠାରୁ ହେଉଥିବା ପରୀକ୍ଷା ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସିଏଚ୍ଏସ୍ସି କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏ ବାବଦରେ ଆମ ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ରାତି ପାହିଲେ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ 1357ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଯାଉଛନ୍ତି 4,01,623 ଜଣ ପରୀକ୍ଷାର୍ଥୀ। ସିଏଚ୍ଏସ୍ସିର ଇଏ ହେଉଛି କମାଣ୍ଡ କଣ୍ଟ୍ରୋଲ ରୁମ୍, ଯେଉଁଠିକି ବିଭିନ୍ନ ପରୀକ୍ଷା ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ରଖାଯାଇଥିବା ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ଭାବେ ଏଇ କ୍ୟାମେରା ଦ୍ୱାରା ନିୟନ୍ତ୍ରିତ ରଖାଯାଇଛି, ନଜର ରଖାଯାଇଛି। ତା ସହିତ 1357ଟି ପରୀକ୍ଷା କେନ୍ଦ୍ରରେ ଟୋଟାଲ ଦେଖିବା ତାହେଲେ ଲାଇଭ୍ ଷ୍ଟ୍ରିମିଂ ଅର୍ଥାତ୍ ପରୀକ୍ଷାର ପୁରା ସିସିଟିଭି ନଜର ରହିବ। ତ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ସିଏଚ୍ଏସ୍ସିର କମାଣ୍ଡ କଣ୍ଟ୍ରୋଲ ରୁମ୍, ଯେଉଁଠିକି 24 ଘଣ୍ଟିଆ ପୁରା ସିସିଟିଭିର ସର୍ଭିଲାନ୍ସ ରଖାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିଏଚ୍ଏସ୍ସିର ଦେଖିବା ତାହେଲେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଅଛନ୍ତି। ସାର୍, ଆପଣ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସାର୍, ଦେଖିବା ଚଳିତ ବର୍ଷ ଯେ ଏଇ କ୍ୟାମେରା ଆପଣଙ୍କ ବ୍ୟବସ୍ଥା କରାଯାଇଛି, ତା ସହିତ ପରୀକ୍ଷା କେନ୍ଦ୍ର, ତା ସହିତ ପରୀକ୍ଷା ମ୍ୟାନେଜମେଣ୍ଟ ହବ୍ ମଧ୍ୟ କରାଯାଇଛି। ସାର୍, କ'ଣ ବ୍ୟବସ୍ଥା ହେଇଛି ଏବଂ କେମିତି ଆସନ୍ତାକାଲି ପିଲାମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ ସାର୍?
ଦେଖନ୍ତୁ, ଏଇ ବର୍ଷ ଗତ ଥର ଠାରୁ ଆହୁରି ଅଧିକ ଆମେ ସିକ୍ୟୁରିଟି ବା ସ୍ୱଚ୍ଛତା ଆଣିବା ପାଇଁ ଅଧିକ ଅଧିକ ଆମେ କାମ କରିଛୁ, ଯେଉଁଟାକି ଆସନ୍ତାକାଲିଠୁ ଆପଣଙ୍କୁ ଉପଲବ୍ଧି ହେବ। ଆଉ ଆମର ପରୀକ୍ଷା ସେଣ୍ଟର ଯେଉଁ 1357 ପରୀକ୍ଷା ସେଣ୍ଟର ସବୁଗୁଡ଼ିକ ସିସିଟିଭି ସର୍ଭିଲେନ୍ସ ଅଣ୍ଡରରେ ଅଛି। 211 ଯେଉଁ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଅଛି, ସେଗୁଡ଼ିକ ମଧ୍ୟ ଏଆଇ କ୍ୟାମେରା ଦ୍ୱାରା ସଂଯୋଗ କରାଯାଇଛି। ଆଉ ପ୍ରତିଟି ଗତିବିଧି ଆମେ ଲକ୍ଷ୍ୟ କରୁଛୁ ଏଠି ବସି 24/7, ରାତିଦିନ 24 ଘଣ୍ଟା ଆମ ନଜରରେ ଅଛି।
ସାର୍, ଆପଣ ଆମକୁ ଟିକେ ବୁଝେଇଦେବେ କି ଯେଉଁମାନେ ଏସବୁ ସେଣ୍ଟର ଗୁଡ଼ା କ'ଣ, ଏଗୁଡ଼ା ସବୁ ଯେଉଁ ଦେଖାଯାଉଛି, ଆମେ ସବୁ ପ୍ରଶ୍ନପତ୍ର ରଖାଯାଇଛି ବିଭିନ୍ନ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ, କେମିତି ମନିଟରିଂ ଆପଣ କରୁଛନ୍ତି?
ହଁ, ଏଇ ଯେଉଁ ପ୍ରଶ୍ନପତ୍ର ସବୁ ରଖାଯାଇଛି, ଏଇ ପ୍ରଶ୍ନପତ୍ର ସବୁ 6 ସିଲ୍ରେ ଅଛି, ତାର 6ଟା ଲେୟାର ସିଲିଂ ହେଇକିରି ଏପର୍ଯ୍ୟନ୍ତ ଅଛି, ଯେଉଁଟାକି କାଲି ଯେତେବେଳେ ପ୍ରଶ୍ନପତ୍ର ହବ୍ ଯେତେବେଳେ ଓପନ୍ ହେବ, ତାର ଟାଇମିଂ ଅଛି ଆମର 6:30ରୁ 9ଟା ଭିତରେ ଓପନ୍ ହେଇକିରି ସବୁ କେନ୍ଦ୍ରମାନଙ୍କୁ ଯିବ।
ନାହିଁ ସାର୍, ଆମେ ଯଦି ଦେଖିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, 4,01,623 ଜଣ ଛାତ୍ରଛାତ୍ରୀ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବର୍ଗରେ ଅଛନ୍ତି। ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ସାର୍ ସିଏଚ୍ଏସ୍ସି ପକ୍ଷରୁ କ'ଣ ଆପଣ ନିର୍ଦ୍ଦେଶ ସାର୍ ଦେବେ, ତାଙ୍କ ପରାମର୍ଶ କିଭଳି କ'ଣ କରିବେ କ'ଣ ନାହିଁ ସାର୍, ସେମାନେ ତାଙ୍କ ପାଇଁ କ'ଣ ରହିବ?
ଗୋଟେ ବିସ୍ତୃତ ବିବରଣୀ ତାଙ୍କର ଆଡ଼ମିଟ୍ କାର୍ଡ଼ର ପଛପଟେ ଆଗପଟେ ପ୍ରିଣ୍ଟ କରାଯାଇଛି, କରିକିରି ଅଲରେଡ଼ି ତାଙ୍କୁ ଆଡ଼ମିଟ୍ କାର୍ଡ଼ରେ 2 ମାସ ପୂର୍ବରୁ ଆମେ ଦେଇଛୁ। ସେମାନେ ନିଶ୍ଚୟ ତାକୁ ପଢ଼ିଥିବେ। Black ball point pen use କରିବେ। ଟ୍ରାନ୍ସପାରେଣ୍ଟ ବଟଲରେ ଯଦି ପାଣି ଆଣନ୍ତି, କାରଣ ପାଣିର ବ୍ୟବସ୍ଥା ଆମେ ସବୁ ସେଣ୍ଟରରେ କରିଛୁ, ଯଦି ଘରୁ ପାଣି ଆଣନ୍ତି, କାହାର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଥିବ, ସେ ଘର ପାଣି ୟୁଜ୍ କରୁଥିବ, ସେମାନେ ଟ୍ରାନ୍ସପାରେଣ୍ଟ ବଟଲରେ ପାଣି ଆଣିବେ। ଡିଜିଟାଲ ୱାଚ୍ ପିନ୍ଧିକି ଆସିବେ ନାହିଁ, ଯେଉଁଥିପାଇଁ ତାଙ୍କୁ କିଛି ଅସୁବିଧାର ସମ୍ମୁଖୀନ ଯେମିତି ନ ହେବାକୁ ପଡ଼େ, ସେଥିପ୍ରତି ଦୃଷ୍ଟି ଦିଆଯିବ।
ଯଦି ପରୀକ୍ଷା ଯେହେତୁ ଆସନ୍ତାକାଲିଠୁ ଆରମ୍ଭ ହେଉଛି, ସେଥିପାଇଁ କଡ଼ା କଟକଣା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ପରୀକ୍ଷା କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରିଛି ସିଏଚ୍ଏସ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।